ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଯାଉଛି ଆମ ଛାତ ଉପରକୁ। ଚାଲନ୍ତୁ, ଛାତ ଉପରେ ଆଜି ଫୁଲ ବହୁତ ଫୁଟିଛି, ବହୁତ ସାରା ଫୁଲ ହେଇଛି। ଏ ଦେଖନ୍ତୁ, ଏ ତ ସବୁ ରଜନୀଗନ୍ଧା ଷ୍ଟିକ୍। ଇଏ ଦେଖନ୍ତୁ, ଆସିଗଲାନି କଲି ରଜନୀଗନ୍ଧା। ସବୁ ପ୍ରକାର ଷ୍ଟିକ୍ ଆସିଯାଇଛି। ଏ ଦେଖନ୍ତୁ, ଫୁଲ ଫୁଟିବ। ଆଉ ଟିକେ ଦେଖିଥିବେ ଖାଇବା, ପକ୍ଷୀର ଖାଇବା। ଦେଖନ୍ତୁ, ପକ୍ଷୀ ଆସି ସବୁ ବସିଗଲାନି। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନଜାରା, ବଢ଼ିଆ ଲାଗୁଛି। ଆମ ଫ୍ଲାଗ ଉଡ଼ୁଛି। ଆଉ କେତେ ସୁନ୍ଦର ନଜାରା ହେଇଛି, ବହୁତ ବଢ଼ିଆ। ଛାତର ଫୁଲ ବି ଫୁଟିଛି ଆଉ ଗାର୍ଡେନର ଦେଖିପାରୁଥିବେ। ତ ଆମର ଭଣଜା ଛୁଆ ମୁଁ ଛାତର ଫୁଲ ତୋଳୁଛି, ତୋଳି ତା ପକ୍ଷୀ ଖାଇଦେ ସେ ପହଞ୍ଚିଗଲାନି, ସେ ଅଫିସ୍ ବାହାରି ସାରିଲାନି। ଆଉ ଦେଖନ୍ତୁ, ସେ ନାଇଁ ଛାତ ଉପରେ ଏଣ୍ଟ୍ରି କରିସାରିଲାନି। ନାଇଁ, ହାଇ ଗାଇସ୍, ହାଇ ଗାଇସ୍। ତ ତାର ଡ୍ୟୁଟି ଟାଇମ୍ ହେଲାନି, ସେ ବାହାରି ସାରିଲାନି। ଆଉ ସେ ଦେଖିଲା ଯେ ମୁଁ ସାଡ଼େ ଯାଇଛି, ତ ମୁଁ ଛାତରେ ଫୁଲ ତୋଳୁଥିଲି ଆଉ ପକ୍ଷୀ ଖାଇବାର ଦେଉଥିଲି, ତ ସେ ଆସି ପହଞ୍ଚିଗଲାନି। ନାଇଁ କି କେତେ ସାରା ଫୁଲ ହେଇଛି ତ ତୋଳିକି ନେଇଛି।
ପଳେଇନି, ଲେଟ୍ ହେଲାଣି, ଚାଲ।
ଚାଲ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମା ମନ୍ଦିର। ଛାତ ଉପରୁ ଫୁଲ ହେଇଥିଲା, ଦେଖନ୍ତୁ କେତେ ସାରା। ଏମିତି ଲାଲି ମନ୍ଦାର ଆଉ ଧଳା ମନ୍ଦାର ହେଇଥିଲା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାଙ୍କ ପାଇଁ ଯାହା ଡେଲି ଛାତ ଉପରେ ଫୁଲ ଫୁଟେ, ମନ୍ଦାର ଫୁଲ, ଆଉ ବହୁତ ସାରା ଫୁଲ ହୁଏ, ଅପରାଜିତା ଫୁଲ, ମତି ମତଲବ ମଧୁମାଳତୀ ବି ହୁଏ, ବହୁତ ସାରା ଫୁଲ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମା। ତ ମାନେ ମୋର ସାଫ ସଫାଇ କରି ଗାଧେଇକି ପୂଜା କରି ଆସିବାକୁ ନାହିଁ, ପିଲାମାନେ ସ୍କୁଲରୁ ଆସିଗଲେଣି। ଆଜି ସ୍ପେଶାଲ
ଆଲୁ ପରଠା,
ପିଲାମାନଙ୍କ ଫେଭରେଟ୍ ଆଳୁ ପରଠା। ମଝିରେ କଣ ହେଇଛି?
तो मुझे
ଆଳୁ ପରଠା ବନିଛି। ପିଲାମାନେ କାହିଁକି ନା ଭାତ ହୁଏ ଯେଦିନ ସିଏ ରୁହନ୍ତିନି ଦୁପହର ମାନେ ଖରାବେଳେ ଭାତ ହବ ଯେଦିନ ସିଏ ମତଲବ ମାର୍କେଟ ଚାଲିଯାନ୍, ସେଦିନ ଲଞ୍ଚ ନେଇକି ଯାଆନ୍ତି, ତ ସେଦିନ ଭାତ ହୁଏନି, ସେଦିନ ପିଲାମାନେ ରୁଟି ଫୁଟି ଖାଇବେ।
कल रहेंगे ना आप?
ତ ଆଜି ବନୁଛି ଆଳୁ ପରଠା, ଆଳୁ କୋବି, ପତ୍ତା କୋବି ତ ଇଏ ବନୁଛି। ଆଉ ତା ପୁଅ ତ ସେଇଟା ହିଁ ହିଁ କରୁଛି, ସ୍କୁଲରେ ପହଞ୍ଚିଛି, ତା ଘର ବସିଛି। ଦେଖିପାରୁଥିବେ ଆପଣମାନେ, ପୁଅ ଖାଇତେ ବସି ଅଛି ଆଲୁ ପରଟା ଆଉ କୋବି। ଟେଷ୍ଟି ଟେଷ୍ଟି। कैसा लग रहा?
अच्छा।
ଭଲ ଲାଗୁଛି? କେତେ ଭଲ। ଖାଇସାରି ଯାଇକି ସ୍କୁଲରୁ ଆସିଛି, ଆଉ ତ ଗରମ ଗରମ ଆଲୁ ପରଠା ବନେଇକି ଦେଇଛି, ଆଉ ଝିଅ ପାଇଁ ବି ଘିନି ଆସିଛି, ଦେଲେ ଖାଇବ। ଭଲ ହେଇଛି? ହଁ, ସେମାନଙ୍କ ଫେଭରେଟ୍ ଜିନିଷ ହେଉଛି ରୁଟି ପରଟା। ଏମାନେ ହେଉଛି ଭାତ ଟିକେ କମ୍ ଖାଏ, ଟିକେ ମାନେ ମାଛ ତ ଖାଏନି ବିଲକୁଲ, ଖାଲି ଯେ ଚିକେନଟା ଖାଏ। ସେଇମାନେ ବି ବିରିୟାନୀ ଏନେ ଖାଏ, ନହେଲେ ଆଉ କିଛି ନାହିଁ। ମାଛ ତ ବିଲକୁଲ ଛୁଅନ୍ତିନି ଏମାନେ।
ଭେଜ୍।
ଏମାନେ ହେଉଛି ଭେଜ୍ ପାର୍ଟି। ତ ଏମାନଙ୍କର ଯେମିତି ଫେଭରେଟ୍ ଖାଇବା ନା କି? क्या हो गया? ଖାओ।
मिर्च गरम होगा।
ତ ଫାଇନାଲି ଦେଖନ୍ତୁ, ପିଲାମାନେ ତ ଖାଇତେ ବସିଗଲେଣି। ଦେଖିପାରୁଥିବେ, ମୋ ଝିଅ ବି ବସି ସାରିଛି ଖାଇତେ, ମୁଁ ବି ଖାଇଲି ତାଙ୍କ ଆନ୍ତର। ଆଉ ଆଲୁ ପରଠା ଆଉ ଗୋବି। ତ ଆପଣମାନେ ଖାଇବେ ଆମ ହାତରେ, ଆସନ୍ତୁ, ଗରମ ଗରମ ଆଳୁ ପରଠା ସନ୍ତର ଆଉ ଗୋବି ତରକାରୀ। ତ କାମ ଏତେ ଥିଲା ଯାଇକି ଆଉ ସକାଳ ମାନେ ସବୁ କାମ ସାରିଦେଲେ ବହୁତ ଟାଇମ୍ ହେଲା, ଆଉ ପୂଜା ପାଠ କରି ଆସିବାକୁ ବହୁତ, କାହିଁକିନା ଯାଇକି ମୁଁ ସେଠି କାମ ଶିଖତେ ଯାଏ, ତ ସେଠି ମୁଁ ଘର ଟିକେ ମତଲବ ଡେଲି ଡେଲି ଜଲ୍ଦି ଜଲ୍ଦି କାମ କି ସାଫ ସଫାଇ ହେଇପାରେନି। ତ ଆଜି ଟିକେ ଘର ବି ଦେହ ଭଲ ଥିଲାନି, ଆଉ ଟିକେ ସରି ଘର ଦେହ ଭଲ ଥିଲାନି, ମତଲବ ଘର ଅଛି ଆଉ ଟିକେ ଦେହ ଭଲ ଥିଲାନି। ତ ଗୋଟେ କାମ କରିଦେଇ 10ଟା କାମ ବାହାରି ପଡ଼ିଲା। ସାଫ ସଫାଇ ତ ଲେଡ଼ିଜ୍ ଜାଣିଥିବେ, ତ ଏ ସାଫ ସଫାଇ ଯଦି ଗୋଟେ କରିଦେବ, ଚାରିଟା ସାଫ ସଫାଇ କାମ ବାହାରି ପଡ଼ିବ। ଆଉ ସାଫ ସଫାଇ ରହିକି ପିଲାମାନେ ଯାଇକି ସ୍କୁଲ ବି ପହଞ୍ଚିଗଲେ ନା, ମତଲବ ମୁଁ ସାଫ ସଫାଇ କରି ଗାଧୋଇ ପୂଜା କରି ଆସିନି, ପିଲାମାନେ ପହଞ୍ଚିଗଲେ। ତ ଗରମ ଗରମ ପରଟା କରିଦେଲି ଆଉ ସବୁ ଖାଉଛନ୍। ଆଉ ଚାଲନ୍ତୁ।
है।
ଚୁଟି ଯେ ଅବସ୍ଥା କରିଛି, ସିଧା ସିଧା ଚୁଟି ରଖିଲେ ଯେ ଖାଲି, କିନ୍ତୁ ଚୁଟିର କେୟାର ନାହିଁ। ଆଉ ଯଦି ଚୁଟିର ଯଦି ମୁଁ ଟିକେ ଧ୍ୟାନ ନ ଦେବି ତ ଚୁଟି ଗଲା। ଲମ୍ବା ଚୁଟି ମାନେ ଧ୍ୟାନ ରଖ। କେତେ ଚୁଳ ଉପୁଡ଼ିଲାଣି ଦେଖି।
ये लंबा
ଚୁଟିଟା କାଇଁ, ଚୁଳଟା କାଇଁ ହେଲା?
मैंने देखा।
ବହୁତ ଚୁଳ ଉପୁଡ଼ିଛି, ମାନେ ଏମିତି ପୁରା ଉଲଝି,
ऐसे गुच्छा भर के निकला।
ପୁରା ଉଲଝିକି ଏକଦମ।
मुंह भी मत कर।
ବଦମାସ କେନ?
बदमाशी करना है।
ବୋଲେ ଚୂଳ ଥାଏ, ବହୁତ ମୋଟା ଥାଏ, ଚୂଳ ଉପୁଡ଼ି ଉପୁଡ଼ି ତାର ଯାଇଛି ସବୁ।
ବୋଇଲେ ଏତେ ଗୁଚ୍ଛା ଥାଏ।
सर दर्द हो रहा हूँ।
ସିଧା ଏରକମ ସିଧା ରଖ, ତବି ତ ସୁଲଝେ ପାଇନି।
और नहीं सुन रहा।
ସିଧା ରଖ। କେତେ ଚୁଳ ଦେଖ, ଆଉ ସେ ଗୁଚ୍ଛାଟା ଦେ ଦେଖା ଦେଖି, ଏତେ ପୁରା ଚୁଳ ପଡ଼ିଲା।
नहीं दिखा।
ଧର, ସେ ହାତରେ ଧରିକି ବଇଛି।
उधर जा बे।
ସିଧା ସିଧା ସି ଟାଇଟ୍ ରଖ।
दर्द हो रहा है।
ପୁରା ଜଟକୁ ରହୁଛି। ଯଦି ଟିକେ ଯଦି ଛୁଆଙ୍କୁ ଧ୍ୟାନ ଟିକେ ନ ଦବୁ ନା, ସେ ଛୁଆମାନେ ପୁରା ପୁରା ତେଲ ଛୁଆ ନଡ଼ିଆ ତେଲ ଘର ତ ପୁରା ଇଏ ଘର ମାରା ନଡ଼ିଆ ତେଲ ଗାଁରୁ ଆସିଥିଲା। ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ ହେଲାନି, ମୁଁ ଇଏ କରିମି। ଲୋକ ଭାବୁଛି ଚୂଳ ରଖିଲେ, କିନ୍ତୁ ଚୂଳର କେୟାର ନାହିଁ।
अरे मैं तो रखी नहीं जरा, मैं तो काटो।
ସିଏ ତ କହୁଛି ମମି ଚୂଳ କାଟିଦେଇଦେ, କିନ୍ତୁ ମତେ ଚୂଳ ମତଲବ କାଟି ଇଚ୍ଛା ନାହିଁ ଏତେ ଲମ୍ବା ଚୂଳ।
मेरे गर्मी लगती है इस बात में।
क्या
गर्मी।
ଗରମ ଲାଗୁନି? ବିଜି ବଇଛି ବୁଝି। ଏ ଦେଖ କେତେ ଚୂଳ ଉପୁଛି।
अरे ठीक है।
ତ ପିଲାମାନେ ଆସିଗଲେନି ଏଥରକା, ସନ୍ଧ୍ୟା ସରିଲାନି। ଆଉ ସନ୍ଧ୍ୟା ଟାଇମର ଭଞ୍ଜ ଛୁଆ ଅଫିସରୁ ଗୋଟେ ଜିନିଷ ଆଣିଛନ୍।
क्या लाए हो? मैं दे दो।
ଇଏ ହଉଛି ଆମ ଓଡ଼ିଶା ସିଙ୍ଗଡ଼ା।
क्या
ଆଉ ଦିଲ୍ଲୀରେ ଓଡ଼ିଶା ସିଙ୍ଗଡ଼ା କେଉଁଠି ମିଳିଲା?
ओडिशा सिंगाड़ा। ମୁଁ ସିଙ୍ଗାଡ଼ି ଖାଇବି।
ବାह ବାह, ଅକ୍ଷରଧାମ।
ଅକ୍ଷରଧାମ ତୋର ତୁମେ ଯାଇଲ ଅକ୍ଷରଧାମ ତ?
ହୁଁ। ହଁ।
ସେଠି ବଙ୍ଗାଳୀ ମିଠେଇ ଅଛି ନାକି?
ହଁ, ମୁଁ ସେଠିକି ଯାଇଥିଲି, ଗୋଟେ ରସମଲାଇ ଖାଇଲି, ଏଇଟା ନେଇକି ଚାଲିଗଲି।
ଆଉ ବାह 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 ବାହ।
ରସମଲାଇ ତୁମ ତ ଖାଇଲନି, ସେଥିପାଇଁ ମୁଁ ଏଇଟା ନେଇକି। ତାର ବାସ୍ନା ତ ସେଣ୍ଟ
ସେ ଭାଙ୍ଗିକି ଦେଖ ତା ମସଲା। ବାବୁ ରୁକ ଯା।
ମସଲା ଭଲ ଅଛି, ଆଳୁ ଯେରକମ
ରୁକ।
मेरे को तेल की तेल पसंद है।
ଦିଏ ସେରକମ ଯେରକମ ଦିଏ ସେରକମ।
ଦେଖି ବେର ଭାଙ୍ଗିକି ଦେଖ, ଭାଙ୍ଗ ଗୋଟେ ଭାଙ୍ଗ ଦେଖି। ଏଠି ତ ପୁରା ଖାଲି ଆଳୁ ଭରା ରୁହେ, କିଛି ନାହିଁ ରୁହେନି।
ବାଦାମ ଫାଦାମ ଅଛି, ଚାଟଣି ବି ଅଛି, ମିଠା ଚାଟଣି।
बादाम बादाम कच्चा बादाम
ହୁଁ, ଗା
बादाम बादाम।
डांस करो वाला, कांचा बादाम वाला कर कर के दिखा कर।
मेरे पर रोस्ट मार देंगे, कहेंगे कि ये कच्चा बादाम खाए।
ଆଜି ଖାଇଦେଇଛି।
ସେ କହୁଛି କାଲି ଅଗଷ୍ଟ 15 ଭିତରେ ଖାଇଲେ।
कुणादा आज तो अगस्त 14 है।
ରାତିରୁ ସ୍ୱାଧୀନ ହେଇଥିଲା ନା, ସେଇପାଇଁ ସମୋସା ଖାଇକି ସ୍ୱାଧୀନତା ମନଉଥିଲା।
कुंदा समोसा ठूस के आ गए।
क्या?
कुंदा समोसा ठूस के आ गए।
हमें जालिमों से लड़ना है।
क्या?
बैठो, आ इधर बैठो, इधर बैठो।
क्या बोलता रहता है?
शैतानी हमेशा अच्छा नहीं लगता, नहीं तो ऊपर बैठ जा, ऊपर बैठ जा, नहीं तो ऊपर बैठ जा।
कह रहा है हमें जालिमों से लड़ना।
एक प्लेट लिए पापा के लिए, नहीं तो
ଏଇଟା ଖାଇଦେ, ଦେଖି ରଖିଦବ।
वही तो मैं भी कह रहा हूँ।
ଗୋଟେ ସାଇଡ୍ ଗୋଟେ ଗୋଟେ ସମସ୍ତେ ଲେଲେ ଆସତେ ତାଙ୍କ ଲେଟ୍ ହବ, ରାତି 10ଟା 11ଟା।
ଗୋଟେ ଗୋଟେ ଚମତ୍କାର ହେଲା, ତାପରେ ଦୁଇଟା ବେଶୀ ହବ।
କିସ?
ସାତଟା ଅଛି।
ହଁ,
ଆଉ ଖାଇଦବ ସଫା। ମହାସିଂ ବାବୁ।
ଦେଖିକି ବାବୁ ଏ ଖୁସି।
ବାବୁ, ବାବୁ,
बाबू आई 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 खाई पासे
ବାବୁ ଆଏ।
बाप रे।
ଏ इतना तो खा पहले।
खाई पासे खाई से
नहीं, मुंह खोल। କହୁଛି ଉଳୁ ଉଳୁ ଭଲ ଲାଗୁଛି।
बुलुए बुलबुले
ପୁରା ଖାଇବା ସମୋସା ଚାଟଣି ଖାଅ।
वाह मोबा
ଏଠିକା ସମୋସା ଦେ ବାବରେ।
मुझे यहाँ का समोसा से लगता है।
तेल तेल
यहाँ का
ଗାଁ ଜିନିଷ କିଛି ଗୋଟେ ମିଳେନି, ଗୋଟେ ଅନୋଖି ଲାଗେ ନା।
अरे क्योंकि मैंने गाँव को उतना खाया नहीं ना, तो यहाँ की आदत पड़ गई है।
ଗାଁ ଜିନିଷ ମିଳେନି, ଅନୋଖି ଲାଗେନି। ଏଠି କିଛି ଗୋଟେ ପୁଚକା ଗୋଲଗପ୍ପା, ମାନେ କିସ କହେ ପାନିପୁରୀ, ପାନିପୁରୀ ଖାଇବ
अरे तेल
पानीपुरी, गोलगप्पा, पुचका।
ଖାଲି ଗୋଟେ ଆଳୁ ପିସ୍, ଗୋଟେ ମଟର ପିସ୍, ଜଳ ପୁଦିନା ଜଳ ପୁରା ଖାଇଦବ।
ଏଠି ଦେଇଛି ଜାଣି ଖାଇତେ ଜାଣିନି। ଏଠିକା ଲୋକ ଖାଇତେ ଜାଣେନି।
କିନ୍ତୁ ଆମ ଗାଁର ଯିଏ ମାନେ ଗୁପଚୁପ ମାନେ ପୁଚକା ଯିଏ ଖାଇବ,
ଓଡ଼ିଶା ଆଉ ବେଙ୍ଗଲ ଲୋକ ଖାଇତେ ଜାଣେ, ଆଉ ଦୁସରା କେହି ଲୋକ ଖାଇତେ ଜାଣେ।
କେହି ବି ଖାଇଦିଆନି। ଏଠିକା ଖାଇବାଟା କିଏ ଖାଇ ବି ପାରିବେନି
साउथ के लोग।
हाउस का लोग भी कहाँ खाते हैं, वही डोसा और इडली खाते हैं।
हाँ, उससे ज्यादा हमने देखा है, उससे ज्यादा मिलता भी नहीं नॉर्थ में, इसलिए नहीं खाते। वहाँ का खाना खाने दे चले जाओ बस।
ନା अपना।
लेकिन
वहाँ बहुत ऐसे लिस्ट, इतनी लंबी लिस्ट निकलेगी।
उधर खाना अच्छा भी लगता है।
लंबी लिस्ट है, लेकिन यहाँ का जो लिस्ट है पागल हो जाएगा खाते।
ସେଠି ସାରା ଦେଶର ହାର ଜିନିଷ ଖାନା ଫେମସ ଅଛି।
ऐसे तो
ଏଠିକା ଖାନା ଏଠି ଫେମସ।
କିନ୍ତୁ ଭାରତର ସମସ୍ତେ ମାନୁଛି ଯେ ବେଙ୍ଗଲ ଆଉ ଓଡ଼ିଶା ଲୋକ ହିଁ ଖାଇବେ।
नहीं, यही तो दिखता है हमारे घर से ज्यादा लोग खाते हैं।
हम लोग ଆମ ଡିସ୍ ଯେତିକି ନା,
ଡିଫରେଣ୍ଟ ଡିଫରେଣ୍ଟ ଡିସ୍, ସବୁଠୁ ବେଶୀ ଡିସ୍ ହଉଛି ବେଙ୍ଗଲ।
ଏଠି ବନ୍ଧୁବାସ ଆସିଲେ ସେମାନେ ଗୋଟେ ସବଜି ଆଉ ଭାତ ରଖିକି ଚଳେଇ ଦେବେ। ଆମ ଘର ଗୋଟେ ବନ୍ଧୁ ଆସିବ, ପାଞ୍ଚଟା ସାତଟା ସବଜି ହବ, ଭଜା ହବ, ମାଛ ତରକାରୀ, ମାଛ,
ଯଖନ ମେରି ବନ୍ଧୁ ଆସେ ତଖନ ତୋଳୁଛି ଖାଇ।
बाबू बंदोबस्त बन गया अपने घर में।
ଚିକେନ, ମଟନ ଫଟନ ବନିବ। ଏବାଡ଼ ଲୋକମାନେ ଖାଲି ଗୋଟେ ପନିର ରାନ୍ଧିଦବ, ନହେଲେ ଗୋଟେ ଛୋଲେ ଆଉ ଚାଉଳ, ନହେଲେ ପୁରୀ।
ତ ସମୋସା ଖାଉଛୁ ନା ଆଉ କିଛି ଖାଉଛୁ?
भगुआ
अच्छी तो चीज है।
ହଁ, ମାନେ ଏତିକ ସେମାନଙ୍କର ସବୁଠୁ ହଉଛି ଭଲ ଖାନା। ନହେଲେ ଡେଲି ସେମାନେ ଡାଲି ରୁଟି ଖାଏ, ଡେଲି ଡାଲି ରୁଟି,
डाली भात।
दाल भात।
ଡାଲି ରୁଟି ଖାଆନ୍ତି ସେମାନେ ସବୁ ଏଠିକା ଲୋକମାନେ।
अच्छा ऐसे बता मुझे लगा मैगी।
ଆଉ ସେମାନେ ଏସବୁ ପସନ୍ଦ କରେ, ସେମାନେ ତ ନନ୍ ଭେଜ ପସନ୍ଦ କରିବେନି। ସେମାନଙ୍କର ଏଇ ଖାନା ହଉଛି ହେଭି ଖାନା, ମାନେ ବହୁତ ଲାଇଟ୍ ଖାନା ଖାଏ।
ଚାଟଣି ଚାଟଣି ମୁଁ ଚାଟଣି।
ଆ ତ ସେ
मैं खा लूंगा।
ଚାଲିଏ।